ପୌର ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଗତ 4 ଦିନ ମଧ୍ୟରେ 8ଟି ୱାର୍ଡରୁ 13 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ପ୍ରାର୍ଥିନୀ ପୌରାଧ୍ୟକ୍ଷା ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ନେଇ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହାତରେ ମାତ୍ର ଆଉ 2 ଦିନ ବାକି ଥିବାରୁ ଭଦ୍ରକ ପୌରାଞ୍ଚଳ ରାଜନୀତି ସରଗରମ ହୋଇଛି। ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇନି। ଆମ୍ ଆଦମୀ ପାର୍ଟି ପକ୍ଷରୁ ଦୁଇ ପ୍ରାର୍ଥୀ 29 ନମ୍ବର ଏବଂ 17 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପ୍ରକ୍ରିୟାକୁ ଶୃଙ୍ଖଳା ଭାବରେ କରାଯାଉଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ମୁଁ ଆମ୍ ଆଦମୀ ପାର୍ଟିରୁ 17 ନମ୍ବର ୱାର୍ଡ଼ରୁ ଛିଡ଼ା ହେଇଛି କାଉନସିଲର ପାଇଁ, କାହିଁକିନା ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତିଟା ଅଛି, ଏଭଳି ରାଜନୀତି ଇଣ୍ଡିଆରେ କେହି କରୁନାହାନ୍ତି। ଗରିବ ପାଇଁ, ସ୍କୁଲ ପାଇଁ, ଛୁଆ ପାଇଁ, ଭଲ ପାଇଁ, ମନ୍ଦ ପାଇଁ, ସମସ୍ତ ପାଇଁ ସେ ଲଢ଼ୁଛନ୍ତି।
वार्ड नंबर 29 से खड़ा हूँ आम आदमी पार्टी की तरफ से। मुझे इस मरतबा बहुत अच्छा लगा कि मैं यहाँ पे है, कांग्रेस है, बीजेपी है, बीजेडी है, सारा दल को मैं छोड़ के मैं आम आदमी पार्टी को ज्वाइनिंग किया। मैं अभी ज्वाइनिंग नहीं किया हूँ, 3 साल से हो गया। मुझे अच्छा लगता है, केजरीवाल सर जैसे दिल्ली में काम करते हैं, वैसे उड़ीसा में काम हुए।
ଆଜି 5 ତାରିଖ ସୁଦ୍ଧା ଆମେ ପାଖାପାଖି 8ଟା ୱାର୍ଡ଼ର 13 ଜଣ କାଉନସିଲର କ୍ୟାଣ୍ଡିଡେଟ୍ ହିସାବରେ ସେମାନେ ନମିନେସନ୍ ଫାଇଲ୍ କରିସାରିଲେଣି ଏବଂ ଜଣିଏ ଚେୟାରମ୍ୟାନ୍ ହିସାବରେ ନମିନେସନ୍ ଫାଇଲ୍ କରିଛନ୍ତି।